ଅନୁରୋଧ କରାଯାଉଛି, ମଞ୍ଚ ସମ୍ମୁଖରେ ଥିବା ଆସନରେ ମନ୍ତ୍ରୀ ମହୋଦୟଙ୍କୁ, ବିଧାୟକ ମହୋଦୟ ଦ୍ୱୟଙ୍କୁ ଏବଂ ସବ୍ କଲେକ୍ଟର ମହୋଦୟ ସମସ୍ତଙ୍କୁ ଆଗଧାଡ଼ିରେ ବସିବାକୁ ସୁଯୋଗ ଦିଅନ୍ତୁ, ଆମନ୍ତ୍ରଣ କରନ୍ତୁ।
ଦୀପଜ୍ୟୋତି ଜନାର୍ଦ୍ଦନ ଦୀପହରତୁ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କଲ୍ୟାଣं ଆରୋଗ୍ୟं ସୁଖସମ୍ପଦम् ଶତ୍ରୁବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ସ୍ୱଜ୍ୟୋତି ନମୋସ୍ତୁତେ।
ବାଛି ନିଅନ୍ତୁ। ଆମ ବାପା ମା ମାନେ କେତେ ସ୍ୱପ୍ନ, କେତେ ଆଶା ଦେଖି ମୋ ପୁଅ କଲେଜରେ ପଢୁଛି ବୋଲି ଗର୍ବ କରୁଛନ୍ତି। ତାଙ୍କ ଆଶାକୁ ସାକାର କରନ୍ତୁ, ତାଙ୍କର ଚିନ୍ତାକୁ ସାକାର କରନ୍ତୁ, ତାଙ୍କର ଗର୍ବକୁ ସାକାର କରନ୍ତୁ। ଆଉ ଆପଣଙ୍କର କଲେଜରେ ଯେଉଁ ସାର୍ ମାନେ ଅଛନ୍ତି, ସେମାନଙ୍କର କଥା ମାନି ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ଶିକ୍ଷା ମନ୍ତ୍ରୀ। ନିଶ୍ଚିତ ଭାବରେ ସେ ଜଣେ ତ ମୁଁ ଶୁଣିଥିଲି, ମୁଁ ତ ସେ ଜଣେ ମଧ୍ୟ ଗୁରୁଜୀ ଥିଲେ ବା ଶିକ୍ଷକ ଥିଲେ ବୋଲି ମୁଁ ଶୁଣିଛି। ଆଉ ସାର୍ ଜାଣିଛନ୍ତି ଏ ଶିକ୍ଷାର କ'ଣ ବ୍ୟବସ୍ଥା ଅବ୍ୟବସ୍ଥା ଅଛି ଆମ ମାଲକାନଗିରି ଜିଲ୍ଲାରେ। ତ ନିଶ୍ଚିତ ଭାବରେ ସାର୍ଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ମାଲକାନଗିରି ଜିଲ୍ଲା ଅବଶ୍ୟ ତ ଗୋଟେ ବଣ ପାହାଡ଼ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଅତି ଦୁଃଖ ଲାଗେ ସାର୍ ଯେ ଅନେକ ବିଦ୍ୟାଳୟ ସେଠି ବିଦ୍ୟାଳୟ ସେଣ୍ଟର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୃହ ହେଇପାରୁନାହିଁ। ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆଉ କଲେଜ ମାନଙ୍କୁ ପ୍ରାୟ ପ୍ରତ୍ୟେକ କଲେଜକୁ ମୁଁ ଯାଉଛି, ପ୍ରତ୍ୟେକ କଲେଜକୁ ଯାଇଛି। ପ୍ରତ୍ୟେକ କଲେଜରେ କୋଉଠି ତ ଶ୍ରେଣୀ ଗୃହ ନାହିଁ, କୋଉଠି ତ ଯୋଉ ପିଲାମାନେ ରହୁଛନ୍ତି ଆମର SC ST ପିଲାମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ। କିଛି ବି ଅଛି, ପୁଣି ଆହୁରି ଆବଶ୍ୟକ ଅଛି। ସାର୍ ତ ଦୁଇ ଦୁଇଟି ବିଭାଗ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆଦିବାସୀ ହରିଜନ ବିଭାଗ ଏବଂ ଶିକ୍ଷା ବିଭାଗ ଯେ ମନ୍ତ୍ରୀ ଅଛନ୍ତି। ଆଉ ଖାସ କରି ସାର୍, ଆମ ଏଇ ଦୂର ଦୂରାନ୍ତର ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯୋଉ କଲେଜରେ ଆସୁଛନ୍ତି, ସେମାନେ ବହୁତ କଷ୍ଟରେ, କିଏ ତ ଅଟୋରେ, କିଏ ତ ବସରେ, କିଏ ତ ଟ୍ରାକ୍ଟରରେ ବା ଇଏ ପରା ଟ୍ରଲିରେ, ମାନେ 10ଟା 11ଟା ସମୟରେ ଅଳେଇକିରି ଆସୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଦି ପ୍ରତ୍ୟେକ କଲେଜରେ ଯୋଉ SC ST ପିଲାମାନଙ୍କ ପାଇଁ ଆବାସିକ ଗୃହ ବା ହଷ୍ଟେଲ ଗୃହ ଯାକ ଯଦି ବ୍ୟବସ୍ଥା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ପିଲାମାନେ ଆଜି ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଇ ଛାତ୍ରାବାସରେ ବା ଛାତ୍ରୀ ନିବାସରେ ରହି ସେମାନେ ଶିକ୍ଷା ଅଧ୍ୟୟନ କରିପାରିଥାନ୍ତେ, ଯାହାଦ୍ୱାରା କି ଆମ ଏଇ ଜିଲ୍ଲାର ଶିକ୍ଷାର ବିକାଶ ହେବା ସହିତ ଆମ ଏଇ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବିକାଶ ହେଇଥାନ୍ତା। ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ପାଠ ପଢ଼ିଥାନ୍ତେ। ବହୁତ କଷ୍ଟ ହେଉଛନ୍ତି, ସତ କି ନାହିଁ? କଷ୍ଟ ହେଉଛି କି ନାହିଁ? କିଏ ତ କମାଣ୍ଡୋରେ ଅଳେଇକି ଯାଉଥିବେ, କିଏ ବସରେ। କିନ୍ତୁ ଆଉ ଯୋଉ ଅସୁବିଧା ରହିଛି, ମୁଁ ସାରଙ୍କୁ ଅନୁରୋଧ କରୁଛି, ମନ୍ତ୍ରୀ ସାର୍ ଆସୁଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି, SC ST ବିଭାଗ ମନ୍ତ୍ରୀ ଅଛନ୍ତି, ସାରଙ୍କୁ ଅନୁରୋଧ କରି SC ST ବିଭାଗ ତରଫରୁ ହଷ୍ଟେଲ ଗୁଡାକ ଯଦି ହେଇଥାନ୍ତା କମ ସେ କମ, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ହଷ୍ଟେଲ ରହିକି ପଢି ପାରିଥାନ୍ତେ। ଆଉ ଶିକ୍ଷା କଥା ତ ସାର୍ କହିଲି। ଆଉ ନିଶ୍ଚିତ ଭାବରେ ମୋର ଛୋଟ ଛୋଟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ବାପା ମା ମାନଙ୍କର ଗୋଟେ ସ୍ୱପ୍ନ ପୂରଣ କରନ୍ତୁ। ନିଜର ଉଚ୍ଚ ବିଳାସ ଅଭିଳାଷ ଇଚ୍ଛା ଶକ୍ତି ରଖି ଆପଣମାନେ ଭଲରେ ଧ୍ୟାନ ଦେଇକରି ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆଜି ଆମେ ଗୋଟେ ହଷ୍ଟେଲର ଛାତ୍ର, ହଷ୍ଟେଲ ଜୀବନରେ ଯୋଉ ପାଠ ପଢ଼ି ଆଜି ବିଧାୟକ ବନିପାରିଲୁ। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯଦି ଚେଷ୍ଟା କରିବେ, ଆମେ ମଧ୍ୟ ଆପଣମାନଙ୍କର ପରି ଗୋଟିଏ ଚାଷୀ ପରିବାରର, ଗୋଟିଏ ସାଧାରଣ ପରିବାରର ଯୁବକ, ଯଦି ଆମେମାନେ ଗୋଟେ ବିଧାୟକ ବନିପାରିଲୁ, ଆପଣମାନେ କାହିଁକି ହେଇପାରିବେ ନାହିଁ? ସେଥିପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଇଚ୍ଛା ଥିଲେ ଉପାୟ ମିଳେ। ତ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବେ ତ ପୁରା ବୟସ ଥାଉରୁ ଆପଣମାନେ ଶିକ୍ଷା ଅର୍ଜନ କରୁଛନ୍ତି। ଆମର ବେଳେ ଥିଲା ନିଶ ଉଠା ପାଠ, ଛତୁ ଫୁଟା କାଠ, ଛତୁ ଫୁଟା କାଠ, ନିଶ ଉଠା ପାଠ। ଆମର ବେଳେ ଏଡ଼େ ଏଡ଼େ ବଡ଼ ବଡ଼ ନିଶ ଧରିକରି ପିଲାମାନେ ହଷ୍ଟେଲରେ ରହୁଥିଲେ। ଗଙ୍ଗା ମାଡ଼କାମି ବୋଲି ଗୋଟେ ଆମର ସେ ପଦ୍ମଗିରି ହାଇସ୍କୁଲରେ ଆମେ ପଢୁଥିଲୁ, ଏଡ଼େ ବଡ଼ ବଡ଼ ନିଶ ରଖିଥିଲା ଗଙ୍ଗା ମାଡ଼କାମି। ମୁଁ ଯେତେବେଳେ ଜଏନ୍ ହେଲି, ଏଇଟା ମାଷ୍ଟର ନା ଛାତ୍ର ବହି ବୋଲେ ସେ ସମୟରେ ସେମିତି ଥିଲା। ଆମର ବେଳେ ଆମେ ବଡ଼ ବଡ଼ ହେଇକରି ପଢୁଥିଲୁ। ଏବେ ତ ପୁରା ସାନ ସାନ, ଆପଣଙ୍କର ବୟସ ସୀମା ଅନୁସାରେ ଆପଣମାନେ ପଢିବାର ସୁଯୋଗ ପାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ନିଜେ ଯଦି ଟିକେ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତ ଅଧିକ କିଛି କହିବି ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।